ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଏକ ସୁନ୍ଦର ରେସିପିଟି ନେଇକି ଆସିଛି। ରେସିପିର ନାଁ ହେଉଛି ବନ୍ଧାକୋବି ଘାଣ୍ଟ। ଚାଲନ୍ତୁ, ବନ୍ଧାକୋବି ଘାଣ୍ଟ ପାଇଁ କ'ଣ କ'ଣ ମୁଁ ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବନ୍ଧାକୋବି ଘାଣ୍ଟ ପାଇଁ ମୁଁ ସବୁ ପ୍ରକାର ପରିବାକୁ କାଟିକି ଧୋଇକି ରଖିଛି। ତା ସହିତ କିଛି ଟମାଟର, କିଛି ପିଆଜ, ଧନିଆ ପତ୍ର, ଲୁଣ, ତେଲ, କିଛି ବାଟଣା ସାମଗ୍ରୀ। ତ ଚାଲନ୍ତୁ, ଆମେ ରେସିପିଟି ଏବେ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ କିଛି ତେଲ ଦେବା। ତେଲଟି କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଆମର ସମ୍ପୂର୍ଣ୍ଣ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ କାଟିକି ରଖିଥିବା ପରିବାକୁ ସବୁ ପକାଇଦେବା। ସେଥିରେ ଆମେ ଲୁଣ ଏବେ ଦେବା। ହଳଦୀ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ପରିବାକୁ ଆମେ ବର୍ତ୍ତମାନ କିଛି ସମୟ ସନ୍ତୁଳି ଦେବା। ତ ପରିବା ସିଝିବା ପାଇଁ ଆମେ କିଛି ସମୟ ତାକୁ ଢାଙ୍କି ଦେବା। ପରିବାଟି ସମ୍ପୂର୍ଣ୍ଣ ଭାବରେ ସିଝି ହେଇଛି। ଦେଖନ୍ତୁ, ପରିବାଟି ଆମର ଅଧା ଅଧି ସିଝିଗଲାଣି। ଆଉ 10 ମିନିଟ୍ ଆମେ ସିଝିବା ପାଇଁ ଏକୁ ଛାଡ଼ିଦେବା। ଭଲ ଭାବରେ ସିଝି ହେଇଗଲାଣି। ଏବେ ତାକୁ ଦେଖନ୍ତୁ, ଗୋଟେ ପୁରା ସିଝି ହେଇସାରିଛି। ଆମେ ଏବେ ପରିବାକୁ ସବୁ କାଢ଼ି ନେବା। ପରିବାକୁ ସବୁ ଆମେ କାଢ଼ିଦେଲେ। ବର୍ତ୍ତମାନ ସେଥିରେ କଢ଼େଇରେ ଆମେ ଏବେ ତେଲ ଦେବା। ତେଲଟି ଗରମ ହେବାକୁ ଦେବା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର ଦେବା, ଶୁଖିଲା ଲଙ୍କା ଦେବା ଆଉ କଞ୍ଚା ଲଙ୍କା ମଧ୍ୟ ଦେବା। ଏବେ ସେଥିରେ କଟା ହୋଇ ରଖିଥିବା ପିଆଜକୁ ପକାଇବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ତାକୁ ଏମିତି ଭାଜିବା। ଦେଖନ୍ତୁ, ପିଆଜଟି ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଅଦା, ରସୁଣ, ଲଙ୍କାର ପେଷ୍ଟଟି ଦେବା। ଲୁଣ ଦେବା। ହଳଦୀ ମଧ୍ୟ ଦେବା। ଲଙ୍କାଗୁଣ୍ଡ ଦେବା। ଗରମ ମସଲା ମଧ୍ୟ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ବାଟଣାଟିକୁ ଭଲ ଭାବରେ କଷିବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳାଉଥିବା, ନହେଲେ କଢ଼େଇରେ ବାଟଣାଟି ଲାଗିଯିବ। ସେଥିରେ ମସଲା ନ ଲାଗିବା ପାଇଁ ଆମେ ଟିକେ ପାଣି ଦେଇଦେବା, ଯାହାଫଳରେ କି କଢ଼େଇରେ ମସଲା ଲାଗିବ ନାହିଁ। ମସଲାଟିକୁ ଭଲ ଭାବରେ କଷିଦେବା। ମସଲାଟି ଆମର ସମ୍ପୂର୍ଣ୍ଣ ହେଇ ଆସିଲାଣି। ଏବେ ସେଥିରେ ଟମାଟରଟି ଦେବା, ଭଲ ଭାବରେ ଗୋଳେଇ ଦେବା। ଟମାଟର ସିଝିବା ପାଇଁ ଆମେ 2 ମିନିଟ୍ ସେଥିରେ ଢାଙ୍କୁଣା ଢାଙ୍କିଦେବା। ଦେଖନ୍ତୁ, ଆମର ଟମାଟୋଟି ଭଲ ଭାବରେ ସିଝି ଯାଇଛି। ଭଲ ଭାବରେ ଏବେ ସନ୍ତୁଳିକି ରଖିଥିବା ପରିବାକୁ ସେଥିରେ ଏବେ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଧନିଆ ପତ୍ର ସେଥିରେ ଦେଇଦେବା। ତାକୁ ଏବେ ଗୋଳେଇ ଦେବା। ବର୍ତ୍ତମାନ ଆମର ବାଟଣା ଆଉ ମସଲା ସହିତ ପରିବା ଭଲ ଭାବରେ ମିକ୍ସ ହେଇଯାଉ, ଆମେ ସେଥିପାଇଁ 5 ମିନିଟ୍ ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର ବାଟଣା ଆଉ ପରିବା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି ଆମର ବନ୍ଧାକୋବି ଘାଣ୍ଟ ତରକାରୀ। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇସାରିଛି ବନ୍ଧାକୋବି ଘାଣ୍ଟ ତରକାରୀ। ଏକୁ ଆପଣମାନେ ପଖାଳ ଭାତ ଆଉ ଗରମ ଭାତରେ ମଧ୍ୟ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ଆମକୁ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।